ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କର ବିଜ୍ଞାନ, ତା'ର ପଞ୍ଚଦଶ ଅଧ୍ୟାୟ ହେଲା 15 ଅଧ୍ୟାୟ କ'ଣ ପ୍ରାଥମିକ ଚିକିତ୍ସା ବିଷୟରେ ଆମେ ତା'ର ସବୁ ପ୍ରଶ୍ନ ଉତ୍ତର ଦେଖିବା। ଠିକ୍ ଅଛି, ଚାଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ତା ପୂର୍ବରୁ ଯେତିକି ଗୁଡ଼ା ଅଧ୍ୟାୟ ଅଛି ସବୁ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି, ଚେକ୍ କରିନେବ। ତ ଚାଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। କ'ଣ କହିଛି 1 ନମ୍ବର, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ହେଲା, ଦେଖ ଫାର୍ଷ୍ଟ, କୁକୁର କାମୁଡ଼ିଲେ କେଉଁ ରୋଗ ହୁଏ? ହେଲା, କୁକୁର ଯଦି କାମୁଡ଼ି ଦେବ କେଉଁ ରୋଗ ହେବ? କେଉଁ ରୋଗ ହେବ? ପକ୍ଷାଘାତ, ମ୍ୟାଲେରିଆ, ଜଳାତଙ୍କ, ବଜରିଆ। କ'ଣ ହେବ? ଜଳାତଙ୍କ ହେବ। ଠିକ୍ ଅଛି, କୁକୁର କାମୁଡ଼ିଲେ ଜଳାତଙ୍କ ରୋଗ ହୁଏ। 2 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଶରୀରର ସାଧାରଣ ତାପମାତ୍ରା? ହେଲା, 98.5 ଡିଗ୍ରୀ ଫାରେନହାଇଟ୍ ନା 99.4 ଡିଗ୍ରୀ ଫାରେନହାଇଟ୍ ନା 97.8 ଡିଗ୍ରୀ ଫାରେନହାଇଟ୍ ନା 98.4 ଡିଗ୍ରୀ ଫାରେନହାଇଟ୍? କ'ଣ ସାଧାରଣ ତାପମାତ୍ରା ଆମ ଶରୀରର? 98.4 ଡିଗ୍ରୀ ଫାରେନହାଇଟ୍। ଠିକ୍ ଅଛି, ଅପସନ୍ ଡି। 3 ନମ୍ବର କହିଛି, ଥର୍ମୋମିଟରରେ କେଉଁ ତରଳ ପଦାର୍ଥ ଥାଏ? ହେଲା, ଆମେ ସମସ୍ତେ ଜାଣିଛନ୍ତି ଥର୍ମୋମିଟରରେ କ'ଣ ଥାଏ? ବ୍ରୋମିନ୍ ଥାଏ, ପାରଦ ଥାଏ, ଆଲକୋହଲ, ମୋବିଲ। କ'ଣ ଥାଏ? ପାରଦ ଥାଏ। ଠିକ୍ ଅଛି, ଓକେ, ଚାଲ 4 ନମ୍ବରକୁ ଯିବା। କ'ଣ କହିଛି? ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ ଅନ୍ୟାନ୍ୟ କେତେ ସମୟ ପର୍ଯ୍ୟନ୍ତ ରଖାଯାଏ? ହେଲା, ଯଦି ଜ୍ୱର ମାପିବା ଯେଉଁ ଥର୍ମୋମିଟର ଆମେ ମାପୁଛନ୍ତି, ତ କେତେ ସମୟ ଜିଭ ତଳେ ବା କାଖ ସନ୍ଧିରେ ରଖିବାକୁ ପଡ଼େ? କେତେ ସମୟ ରଖିବାକୁ ପଡ଼େ? 2 ମିନିଟ୍, 4 ମିନିଟ୍, 5 ମିନିଟ୍, 8 ମିନିଟ୍। କେତେ ମିନିଟ୍? 2 ମିନିଟ୍ ରଖିଲେ ହେଇଯାଏ, ଆମେ ଜାଣିପାରିବା ଜ୍ୱର ଅଛି ନା ନାହିଁ। ଦେଖ 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଲୋକମାନେ ପୋଷା କୁକୁରକୁ ଜଳାତଙ୍କ ରୋଗର ପ୍ରତିଷେଧକ ରୂପେ ଦେଇଥାନ୍ତି? ଯେଉଁ ଆମେ କହୁନାହାନ୍ତି କୁକୁରକୁ ଇଞ୍ଜେକ୍ସନ୍ ଦେଇକି ରଖାହେଇଛି, କିଛି ହେବନି କାମୁଡ଼ିଲେ, ତ ସେଇଟା କେଉଁ ଇଞ୍ଜେକ୍ସନ୍ ଦେଇକି ରଖନ୍ତି? ଠିକ୍ ଅଛି, କେଉଁଟି? ARV ଏଇଟା ଦିଅନ୍ତି। ଠିକ୍ ଅଛି, ମନେ ରଖିବ ARV ହେଲା। ଓକେ, ତାପରେ ଦେଖ 6 ନମ୍ବର କ'ଣ କହିଛି? କୌଣସି ଦୁର୍ଘଟଣା ଘଟିଲେ କରାଯାଉଥିବା ଅସ୍ଥାୟୀ ସାମୟିକ ଚିକିତ୍ସାକୁ କ'ଣ କୁହାଯାଏ? ଯେଉଁ କିଛି ଗୋଟେ ଦୁର୍ଘଟଣା ଘଟିଯିବ, ତାକୁ ଯଦି ଅସ୍ଥାୟୀ ସାମୟିକ ଚିକିତ୍ସା କରାଯିବ, ସେଇ ଚିକିତ୍ସାକୁ କେଉଁ ଚିକିତ୍ସା କହିବା? କ'ଣ କହିବା ତାକୁ? ପ୍ରାଥମିକ ଚିକିତ୍ସା ବୋଲି କହିବା। ଠିକ୍ ଅଛି, ତାପରେ 7 ନମ୍ବରକୁ ଯିବା। ଜ୍ୱର ମାପକ ଯନ୍ତ୍ରକୁ କ'ଣ କୁହାଯାଏ? ଜାଣିଛନ୍ତି ଆମେ କ'ଣ କୁହାଯାଏ? ଥର୍ମୋମିଟର କୁହାଯାଏ। ଷ୍ଟେଥୋସ୍କୋପ୍ ନୁହଁ, ଲାକ୍ଟୋମିଟର ନୁହଁ, ମାଇକ୍ରୋସ୍କୋପ୍ ନୁହଁ, ଥର୍ମୋମିଟର। ଏଠି ଆମେ ଜ୍ୱର ମାପିବା। ତାପରେ ଦେଖ 8 ନମ୍ବର କହିଛି କ'ଣ? କୁକୁର କାମୁଡ଼ିଲେ କ'ଣ କରିବା ଉଚିତ ନୁହେଁ? ଯଦି କୁକୁର କାମୁଡ଼ି ଦେଇଥିବ ହେଲେ ଆମେ କ'ଣ କରିବା ନାହିଁ? କ୍ଷତକୁ ସାବୁନରେ ଧୋଇବା, କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିବା, ଗୁଣିଆ ପାଖକୁ ନେବା, ଡାକ୍ତର ପାଖକୁ ନେବା। ତ କ'ଣ କରିବା? ହେଲା, କ'ଣ କରିବା? ଡାକ୍ତର ପାଖକୁ ନେବା। ଠିକ୍ ଅଛି, ଯଦି କୁକୁର କାମୁଡ଼ି ଦେବ, ଓ ସରି, ଆମେ କ'ଣ କରିବା ନାହିଁ ବୋଲି ପଚାରିଛି, କ'ଣ କରିବା ଉଚିତ ନୁହେଁ? ତ ଆମେ ଗୁଣିଆ ପାଖକୁ ନେବା ଉଚିତ ନୁହେଁ, ବୁଝିପଡ଼ିଲା? କ୍ଷତକୁ ସାବୁନରେ ଧୋଇଦେବ, ଯଦି କାମୁଡ଼ି ଦେବ ସାଙ୍ଗେ ସାଙ୍ଗେ ସାବୁନରେ ଧୋଇବା, ସେଠି ସାବୁନ ହଉ ଡେଟଲ୍ ଲଗେଇଦେବା, ଯେଉଁଥିରେ ତା'ର ଜୀବାଣୁ କୀଟାଣୁ ମରିବ। କ୍ଷତ ସ୍ଥାନରେ ପରିଷ୍କାର କନାରେ ବାନ୍ଧିବା। ହେଲା, ପରିଷ୍କାର, ଅପରିଷ୍କାର ନୁହଁ, ପରିଷ୍କାର ଥିବ। ଡାକ୍ତର ପାଖକୁ ତ ନିଶ୍ଚିତ ଭାବରେ ଯିବା, କିନ୍ତୁ ଗୁଣିଆ ପାଖକୁ ଯିବା ନାହିଁ ଯଦି କୁକୁର କାମୁଡ଼ିଦେବ। ହେଲା, ତାପରେ ଦେଖ 9 ନମ୍ବର, କେଉଁ କ୍ଷେତ୍ରରେ ଶିଶୁକୁ ଚିନି ଓ ଲୁଣ ମିଶା ପାଣି ପିଇବାକୁ ଦିଆଯାଏ? ଚିନି ଆଉ ଲୁଣ ମିଶିକି ଯେଉଁ ପାଣି କେଉଁ କ୍ଷେତ୍ରରେ ଦିଆଯାଏ ବୋଲି ପଚାରିଛି। କେଉଁଠି? କୁକୁର କାମୁଡ଼ିଲେ, ତରଳ ଝାଡ଼ା ହେଲେ, ସାପ କାମୁଡ଼ିଲେ, ବିଡ଼ୁରି ଦଂଶନ କଲେ। କ'ଣ? ତରଳ ଝାଡ଼ା ହେଲେ। ଠିକ୍ ଅଛି, କ'ଣ ଦେବା? ଚିନି ଆଉ ଲୁଣ ମିଶା ପାଣି। ତାପରେ ଦେଖ, କିଏ କାମୁଡ଼ିଲେ ସଙ୍ଗେ ସଙ୍ଗେ କ୍ଷତ ସ୍ଥାନରେ ଉପର ଓ ତଳ ଅଂଶକୁ ଦଉଡ଼ିରେ ରକ୍ତ କରି ବାନ୍ଧି, ଶକ୍ତ କରି ବାନ୍ଧି ଦିଆଯାଏ। ହେଲେ ଆମେ ଜାଣିଛନ୍ତି, ସାପ କାମୁଡ଼ିଲେ ଆମକୁ ଦଉଡ଼ିରେ ବାନ୍ଧି ଦିଅନ୍ତି, ହେଲା, ପୁରା ଶକ୍ତ କରିକି। ଓକେ, ତାପରେ 11 ନମ୍ବର, କେଉଁ ଜୀବ କାମୁଡ଼ିବା ଦ୍ୱାରା ଜଳାତଙ୍କ ରୋଗ ହେବାର ସମ୍ଭାବନା ଥାଏ? ଆମେ ଜାଣିଛନ୍ତି କ'ଣ? କୁକୁର କାମୁଡ଼ିଲେ ମଧ୍ୟ ହୁଏ ଆଉ ବିଲୁଆ କାମୁଡ଼ିଲେ ମଧ୍ୟ ହୁଏ। କ'ଣ? ଜଳାତଙ୍କ ରୋଗ। ଠିକ୍ ଅଛି। ତାପରେ 2 ନମ୍ବର, ସରି, 12 ନମ୍ବର, ଦୁର୍ଘଟଣା ଯୋଗୁଁ ହାତ ପଡ଼ିଗଲେ କ୍ଷତ ସ୍ଥାନକୁ ପାଣିରେ ବୁଡ଼ାଇ ରଖିବ। କେଉଁ କ୍ଷତ ସ୍ଥାନକୁ କେଉଁ ପାଣିରେ ବୁଡ଼ାଇ ରଖିବାକୁ କହିଛି? ଯଦି ହାତ ପଡ଼ିଯିବ, ହାତ ଗୋଡ଼ ଯାହା ବି ପଡ଼ିଯିବ, କେଉଁ ପାଣିରେ ଆମେ ହାତ ବୁଡ଼ାଇକି ରଖିବା? କେଉଁ ପାଣିରେ? ଉଷୁମ ପାଣି, ଥଣ୍ଡା ପାଣି, ସାବୁନ ପାଣି, ଚୂନ ପାଣି। ତ ଆମେ ଥଣ୍ଡା ପାଣିରେ ହାତ ବୁଡ଼େଇକି ରଖିବା। ତାପରେ ଦେଖିବା 13 ନମ୍ବର, ବିଷାକ୍ତ ଖାଦ୍ୟ ଖାଇଥିବା ଲୋକକୁ କ'ଣ ପିଆଇ ବାନ୍ତି କରାଯାଏ? ବିଷାକ୍ତ ମାନେ ବିଷ, ଯେମିତି ବିଷ ଜାତୀୟ ଜିନିଷ ଯଦି କିଏ ପିଇ ଦେଇଥିବ, ତାକୁ କ'ଣ ପିଆଇ ବାନ୍ତି କରାଯାଏ? ହେଲା, ବାନ୍ତି କରିଲେ ସେ ବଞ୍ଚିଯିବ, ତାକୁ ପଟାସ ପାଣି ପିଆଇଯାଏ। ହେଲା, କ'ଣ? ପଟାସ ପାଣି। ତାପରେ 14 ନମ୍ବର ଦେଖ, ତରଳ ଝାଡ଼ା କ୍ଷେତ୍ରରେ କେଉଁଟି ପିଆଇବା ଅନୁଚିତ? କେଉଁଟା ପିଆଇବା ନାହିଁ? ଯଦି ତରଳ ଝାଡ଼ା ହେଇଥିବ ତ କେଉଁଟା ପିଆଇବା ନାହିଁ? କେଉଁଟା ପିଆଇବା ନାହିଁ? ଥଣ୍ଡା ପାଣି ଆମେ ପିଇବା ନାହିଁ, ହେଲା। ଘୋଳ ଦହି ପିଆଇଦେବ, ପଇଡ଼ ପାଣି ପିଆଇବ, ତୋରାଣି ପିଇବ, ଥଣ୍ଡା ପାଣି ପିଆଇବ ନାହିଁ। ଥଣ୍ଡା ପାନୀୟ ମାନେ ଥଣ୍ଡା, ବହୁତ ଥଣ୍ଡା ଜିନିଷ କିଛି ପିଆଇବ ନାହିଁ। ତାପରେ 15 ନମ୍ବର, ORS ଦ୍ରବଣ କେଉଁ ରୋଗରେ ଆକ୍ରାନ୍ତ ବ୍ୟକ୍ତିକୁ ପିଇବାକୁ ଦିଆଯାଏ? ORS ହେଲା କେଉଁ ରୋଗୀକୁ ଦିଆଯାଏ? କାହାକୁ? ତରଳ ଝାଡ଼ା ହେଲେ ଦିଆଯାଏ। ବିଛା କାମୁଡ଼ିଲେ ଦେବ କି? ଜଳାତଙ୍କ ତ ନାହିଁ, ଜ୍ୱର ବି ନାହିଁ, ହେଲା। ତାପରେ 16 କ'ଣ କହିଛି ଦେଖ, ବିଲୁଆ କାମୁଡ଼ିଲେ କେଉଁ ରୋଗ ହୁଏ? ଆମେ ଏବେ ଦେଖିଛନ୍ତି, ବିଲୁଆ କାମୁଡ଼ିଲେ ଜଳାତଙ୍କ ରୋଗ ହୁଏ। 17 କ'ଣ କହିଛି ଦେଖ, ନାକରୁ ରକ୍ତ ପଡ଼ିଲେ ନାକକୁ କିପରି ରଖିବ? ଯଦି ନାକରୁ ରକ୍ତ ପଡ଼ୁଥିବ ତ ନାକକୁ କେମିତି ରଖିବ? କେମିତି ରଖିବ ତାକୁ? ଉପରକୁ, ଡାହାଣକୁ, ତଳକୁ, ବାମକୁ? ଉପର କରିକି ରଖିବା, ଏମିତି ମୁଣ୍ଡ ଟେକିକି ଉପର କରିକି ରଖିବା, ହେଲା, କିମ୍ବା ଶୋଇ ରହିଥିବା। 18, ପାଣିରେ ବୁଡ଼ି ଯାଇଥିବା ବ୍ୟକ୍ତିକୁ କିପରି ଶୁଆଇ ଦିଆଯାଏ? ଯଦି ଜଣେ ପାଣିରେ ବୁଡ଼ି ଯାଇଛି, ତାକୁ ଉଠେଇକି କେମିତି ଶୁଆଇବ? କେମିତି? ବାମ କଡ଼ ମାଡ଼ି ପିଠି ଉପରକୁ କରି, ଡାହାଣ କଡ଼ ମାଡ଼ି ପେଟ ଉପରକୁ। ତ ପେଟ ଉପର ସାଇଡ଼୍ରେ ଥିବ, ସେମିତି ଶୁଆଇବା, ହେଲା। 19 ନମ୍ବର ଦେଖ, ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ କ'ଣ? ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ କ'ଣ ବୋଲି ପଚାରିଛି। କ'ଣ? ଅବସ୍ଥାରେ ଉନ୍ନତି ଆଣିବା। ପ୍ରାଥମିକ ଚିକିତ୍ସା ମାନେ ଯେମିତି ଅବସ୍ଥାରେ ଅଛି ପୁରା ସିରିୟସ୍, ତାକୁ ଟିକେ ଉନ୍ନତ ଅବସ୍ଥାରେ ଆଣିବା, ହେଲା। ଟିକେ ଭଲ କରିକି ତାକୁ ଯଦି ନହେବ କହିବା ଆଉ ଭଲ ହସ୍ପିଟାଲକୁ ଯାଅ, ବୁଝିଲା? ତ ଆନ୍ସର୍ କ'ଣ? ଏ, ଅବସ୍ଥାରେ ଉନ୍ନତି ଆଣିବା, ଟିକେ ଉନ୍ନତି ହେଲେ ବି ଆଣିବା, ସେଟା ହେଉଛି ପ୍ରାଥମିକ ଚିକିତ୍ସା। 20, କିଏ କାମୁଡ଼ିଲେ ବାରମ୍ବାର କ୍ଷତସ୍ଥାନକୁ ଚୂନ ପାଣିରେ ଧୁଆଯାଏ? କିଏ ଯଦି କାମୁଡ଼ି ଦେଇଥିବ ହେଲେ ବାରମ୍ବାର କ୍ଷତସ୍ଥାନରେ ଯେଉଁଠି କାମୁଡ଼ିଥିବ ସେଇଠି ଆମେ ଧୋଇବା। କେଉଁ ପାଣିରେ? ଚୂନ ପାଣିରେ ଧୋଇବା। କିଏ କାମୁଡ଼ିଲେ? ପିମ୍ପୁଡ଼ି, ଭଅଁର, ସାପ, ଜନ୍ଦା। ତ ଭଅଁର କାମୁଡ଼ିଲେ, ଠିକ୍ ଅଛି। ଭଅଁର କାମୁଡ଼ିଲେ ଆମେ କ'ଣ କରିବା? ଚୂନ ପାଣିରେ ଧୋଇବା କ୍ଷତସ୍ଥାନକୁ, ବାରମ୍ବାର ଧୋଇବା। ତାପରେ 21 ନମ୍ବର କ'ଣ କହିଛି? ଆଜିକାଲି ଶରୀରର ତାପମାତ୍ରା ମାପିବା ପାଇଁ କ'ଣ ବ୍ୟବହାର କରାଯାଇଛି? କ'ଣ ବ୍ୟବହାର କରାଯାଏ ଆଜିକାଲି? ଡିଜିଟାଲ ଥର୍ମୋମିଟର ବ୍ୟବହାର କରାଯାଏ। କ'ଣ ପାଇଁ? ତାପମାତ୍ରା ମାପିବା ପାଇଁ, ଟେମ୍ପରେଚର, ଶରୀରର ଟେମ୍ପରେଚର ମାପିବା ପାଇଁ। 22 ନମ୍ବର ଦେଖ, ଶରୀରର ତାପମାତ୍ରା ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ସେମ୍ କ୍ୱେଶ୍ଚନ୍। ସେଇଟା ହେଉଛି ମାନେ ଆଜିକାଲି କ'ଣ ଆଉ ଏମିତିରେ ଜ୍ୱର ମାପିବା ପାଇଁ, ମାନେ ତାପମାତ୍ରା ହିଁ ମାପିବା ପାଇଁ ଆମେ ଥର୍ମୋମିଟର ବ୍ୟବହାର କରିବା। କ୍ୟାଲୋରିମିଟର ନୁହଁ, ବାରୋମିଟର ନୁହଁ, ହାଇଡ୍ରୋମିଟର ନୁହଁ, ଥର୍ମୋମିଟର। ଠିକ୍ ଅଛି।
23 ନମ୍ବର, ନାକରୁ ରକ୍ତ ବାହାରିଲେ କ'ଣ କରିବା ଉଚିତ? ଯଦି ନାକରୁ ରକ୍ତ ବାହାରୁଛି ତ ଆମେ କ'ଣ କରିବା ଉଚିତ? କ'ଣ କରିବା? ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକ ଦ୍ୱାରା କରିବା ନା କ'ଣ କରିବା? ନାକ ଉପରେ ଚୂନ ପାଣି ଭିଜା କନା ଦେବା କି ନାକକୁ ଉଷୁମ ପାଣିରେ ଧୋଇବା? ନା, ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକ ଦ୍ୱାରା କରିବାନି, ହେଲା, ଯଦି ନାକରୁ ରକ୍ତ ବାହାରୁଥିବ। ତାପରେ 24 କ'ଣ କହିଛି? ପ୍ରାଥମିକ ଚିକିତ୍ସା ବାକ୍ସରେ ନିମ୍ନଲିଖିତ କେଉଁ ଉପକରଣଟି ନଥାଏ? ଛୁରୀ, ଡେଟଲ, କଇଁଚି, ଆୟୋଡ଼ିନ୍। କେଉଁଟି ନଥାଏ? ହେଲା, ପ୍ରାଥମିକ ଚିକିତ୍ସା ମାନେ ଯେଉଁ ଆମ ଘରେ ରୁହେନି ଗୋଟେ ଡବା, ହେଲା, ଫାଷ୍ଟ ଏଡ଼୍ କିଟ୍ କହନ୍ତି, ତ ସେଇଟା ସେଥିରେ କେଉଁ ଜିନିଷଟା ରହିବନି ବୋଲି ପଚାରିଛି। କେଉଁଟା? ଛୁରୀ ରଖିବାନି ସେଇ ଭିତରେ। ଛୁରୀ କ'ଣ କାମ? କଇଁଚି ରଖିଦେବା, କଇଁଚିରେ କାଟିବା ମେଡ଼ିସିନର ପତ୍ତା ସବୁ, ହେଲା, କଇଁଚିରେ କାଟିବା, ଛୁରୀ ରଖିବାନି। ତାପରେ ଦେଖ 25 ନମ୍ବର କ'ଣ କହିଛି? ତରଳ ଝାଡ଼ା ହେଲେ ଔଷଧ ଦୋକାନରେ ମିଳୁଥିବା କେଉଁ ପ୍ୟାକେଟ୍ ପାଣି ଆଣି ପାଣିରେ ମିଶାଇ ପିଇବାକୁ ଦେବ? କ'ଣ? ORS ନାଇଁ କି? ORS ପିଇବା। ତରଳ ଝାଡ଼ା ହେଲେ ଦୋକାନକୁ ଯାଇକି ORS ପ୍ୟାକେଟ୍ଟେ ଆଣିବା, ପାଣିରେ ମିଶାଇକି ପିଇଦେବା। ଠିକ୍ ଅଛି, ତ ଭିଡ଼ିଓଟି ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଉଛି ତ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ କମେଣ୍ଟରେ ଜଣାଇବ କେମିତି ଲାଗୁଛି ସେସନ୍। Thanks for watching.